ଯେତେ ଚେକିଂ କରୁଛ କର, ଲୋକଙ୍କୁ କିଛି ଫରକ ପଡ଼ୁନି। ମୋବାଇଲରେ କଥା ହୋଇ ବିନା ହେଲମେଟ୍ ଓ ସିଟ୍ ବେଲ୍ଟରେ ଗାଡ଼ି ଚଳାଉଛନ୍ତି। ତଣ୍ଡ ଗଣୁଛନ୍ତି, କିନ୍ତୁ ସୁଧୁରୁ ନାହାନ୍ତି। ଡିସେମ୍ବର 1ରୁ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ବି ଖାତିର କରୁନାହାନ୍ତି ବାଇକ୍ ଆରୋହୀ। ତୃତୀୟ ଦିନରେ ଭୁବନେଶ୍ୱରରେ 27ଟି ଜାଗାରେ ଚେକିଂ ସହ ଖିଲାପୀଙ୍କ ବିରୋଧରେ ପୋଲିସ ଇ ଚାଲାଣ କାଟିଛି।
ଦୃଶ୍ୟ ନମ୍ବର 1, ଜଗନ୍ନାଥ ସଡ଼କ ବାଇପାସ୍ ରୋଡ। ସର୍ପିଳ ଗତିରେ ମାଡ଼ି ଆସୁଛି ବାଇକ୍। ଟ୍ରିପଲ ରାଇଡିଂ ସାଙ୍ଗକୁ ବେପରୁଆ ଗାଡ଼ି ଚାଳନା। ଟ୍ରାଫିକ ପୋଲିସ ହାତ ମାରୁଛି, କିନ୍ତୁ ଧୁମ୍ ଷ୍ଟାଇଲରେ ବାଇକ୍ ଆରୋହୀ ଜଣକ ପାର ହୋଇଯାଉଛନ୍ତି ରାସ୍ତା। ବାଇପାସର ଡିଭାଇଡରରେ ବାଜିଲେ ଚାଲିଯିବ ଜୀବନ। ଦୃଶ୍ୟ ନମ୍ବର 2, ବିନା ହେଲମେଟରେ ବେଫିକର ମାଡ଼ି ଆସୁଛନ୍ତି ବାଇକ୍ ଆରୋହୀ। ଟ୍ରାଫିକ କର୍ମଚାରୀ ହାତ ମାରିବା ପରେ ଚକମା ଦେବା ଆଳରେ ମାରୁଛନ୍ତି ବ୍ରେକ୍। ଦେହରେ ମାଡ଼ ହେଲେ ଟ୍ରାଫିକ କର୍ମଚାରୀଙ୍କ ଯାଇପାରେ ଜୀବନ। ଦୃଶ୍ୟ ନମ୍ବର 3, ଟ୍ରାଫିକ ପୋଲିସକୁ ଦେଖି ଫାଇନ୍ ଦେବା ଭୟରେ ୟୁଟର୍ନ କାଟି ଛୁ ମାରୁଛନ୍ତି ବାଇକର। ଦୃଶ୍ୟ ନମ୍ବର 4, ବିନା ହେଲମେଟରେ ଆସୁଥିଲେ। ଟ୍ରାଫିକ ପୋଲିସକୁ ଦେଖି ହଡ଼ବଡ଼ ହୋଇ ପଛରେ ବସିଥିବା ଯୁବକ ଜଣକ ପିନ୍ଧାଇ ଦେଉଛନ୍ତି ହେଲମେଟ। ଦୃଶ୍ୟ ନମ୍ବର 5, ମୁଣ୍ଡରେ ହେଲମେଟ ଅଛି, କିନ୍ତୁ ମୋବାଇଲରେ ଗପି ଚଳାଉଛନ୍ତି ବାଇକ୍। ଆଉ ଏଠି ବାଇକ୍ ଲକ୍ରେ ଝୁଲା ହୋଇଛି ହେଲମେଟ। ପୋଲିସ ପଚାରିଲେ ଚାଳକ କହୁଛି ଘର ମୋର ପାଖରେ। ଦୃଶ୍ୟ ନମ୍ବର 6, ଟ୍ରକ୍ ଡ୍ରାଇଭର ଜଣକ ବିନା ସିଟ୍ ବେଲ୍ଟ ଗାଡ଼ି ଚଲାଇ ବସିଛନ୍ତି। ଏମାନେ ସମସ୍ତେ ନିୟମ ଭାଙ୍ଗି ଗଣିଛନ୍ତି ମୋଟା ଅଙ୍କର ତଣ୍ଡ।
କଟକରେ ଯାଉଛି ଆଜ୍ଞା ପିପିଲି, ସେ ହେଲମେଟ୍ ନ ପିନ୍ଧିଥିଲେ, ହେଲମେଟ୍ ମନେ ନଥିଲା ରଖିବାକୁ। କ'ଣ ଆଉ କହିବା, 1000 ଟଙ୍କା ଫାଇନ୍ ହେଇଛି, ଏବେ ଯାଇକିନା ଦେବା ଆଉ କ'ଣ। ଛାନିଆ ହେଇଥିଲି ଟିକେ, ତରତରରେ ଭୁଲିଗଲି ଘରକୁ। ଆଉ ହେଲମେଟ୍ ତ ନିହାତି ଜରୁରୀ, ଲାଇଫ୍ ସେଫ୍ଟି ପାଇଁ ବି ଜରୁରୀ, ନିହାତି ଯାତାୟାତ ନିୟମ ପାଳନ କରିବା ପାଇଁ ବି ନିହାତି ଦରକାର।
ସାର୍, ମୋବାଇଲ ଫୋନ୍ ୟୁଜ୍ କରିଥିବାରୁ ସାର୍ 5000 ଟଙ୍କା ଫାଇନ୍ ଦେଲି ଆଜି। ସାର୍, କେଶୁରାରେ ଆସିଲି, ପୁରୀ ଯାଉଥିଲି ସାର୍ ଏଇ କାମରେ। ସାର୍, ଅର୍ଜେଣ୍ଟ କଲ୍ ଆସିଲା ସାର୍, ରିସିଭ୍ କରିଦେଲି ମୁଁ। ଆଉ ନାଇଁ, ନିଶ୍ଚିତ ସାର୍, ଏଇଟା ତ ନିଶ୍ଚିତ ସାର୍ ମୁଁ ଭୁଲ କରିଛି, କାହିଁକିନା ଏଇଟା ତ ଆମ ସେଫ୍ଟି ପାଇଁ ନୁହଁ। କିନ୍ତୁ ସାର୍, ଏମିତି ଭୁଲ ନ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି।
ନୂଆ ଟ୍ରାଫିକ ନିୟମ ଲାଗୁ ହେବା ପରେ ଭୁବନେଶ୍ୱରରେ ଜୋରଦାର ଚେକିଂ ଚାଲିଛି। ତୃତୀୟ ଦିନରେ ବି ସହରର ପ୍ରମୁଖ ଛକରେ ଚାଲିଛି ଜୋରଦାର ଚେକିଂ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନିକଟରେ ଆରଟିଓ 1 ପକ୍ଷରୁ ଚେକିଂ କରି ଉଲ୍ଲଂଘନକାରୀଙ୍କ ବିରୋଧରେ କଟିଛି ଫାଇନ୍। ଅନ୍ୟପଟେ କଟକରେ ବାଉଳାରେ କାର ଚାଳକଙ୍କୁ ହେଲମେଟ ପାଇଁ ଜୋରିମାନା କାଟି ଇ ଚାଲାଣ ପଠାଇଛି ପୋଲିସ। କଟକର କାର ଚାଳକ ଜଣକ ହେଲେ ତପଜା ମିଶ୍ର। ସମ୍ପୃକ୍ତ ନମ୍ବରଟି କାର ଚାଳକଙ୍କର ନୁହେଁ। ଜଣେ ବାଇକ୍ ଆରୋହୀ ତପଜାଙ୍କର ନମ୍ବରକୁ ନିଜ ବାଇକ୍ରେ ବ୍ୟବହାର କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଏଭଳି କେତୋଟି ବାଇକ୍ ବଜାରରେ ବୁଲୁଛି? ଅଘଟଣ ହେଲେ ଏଥିପାଇଁ ଦାୟୀ କିଏ ରହିବ? ସମ୍ପୃକ୍ତ ବାଇକ୍ ଚାଳକ ଜଣକୁ ଧରିବାକୁ ଚେଷ୍ଟା କରାଯାଉଛି ବୋଲି ଟ୍ରାଫିକ ଡିସିପି କହିଛନ୍ତି।
କିଛି ଲୋକମାନେ ଏବେ ବି ଭାବୁଛନ୍ତି କି ଏଇଟା ଆମର ରେଭିନ୍ୟୁ ଜେନେରେଟିଂ ମେକାନିଜମ୍ ଭଳିଆ ଅଛି। ମୁଁ ବାରମ୍ବାର କହିବାକୁ ଚେଷ୍ଟା କରୁଛି କି ଏଇଟା ଆପଣଙ୍କ ସୁରକ୍ଷା ପାଇଁ। ଯଦି ହେଇପାରେ କି ମୁଁ ଆଶା କରୁଛି କି ଆପଣ କେବେ ବି ଆକ୍ସିଡେଣ୍ଟ ଫେସ୍ ନ କରିବାକୁ ପଡ଼ୁ, କିନ୍ତୁ ଯଦି ଆକ୍ସିଡେଣ୍ଟ ଫେସ୍ କରିବେ, ଷ୍ଟାଟିଷ୍ଟିକାଲି ଅଲସୋ ଯଦି ଆପଣ ହେଲମେଟ୍ ପିନ୍ଧୁଛନ୍ତି ତ 30% ହାୟର ଚାନ୍ସେସ୍ ଅଛି କି ଆପଣଙ୍କ ଜୀବନ ରକ୍ଷା ହେଇଯିବ। ତ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ ନିଜ ପାଇଁ, ନା କି ଟ୍ରାଫିକ୍ କନଷ୍ଟେବଲ୍ ଛିଡ଼ା ହେଇଛି କି ଫାଇନ୍ କଟାଯାଉଛି ସେଥିପାଇଁ, ଏଇ ଯେଉଁ ସେଫ୍ଟି ଫିଚର୍ସକୁ ଫଲୋ କରନ୍ତୁ।
ଗାଡ଼ି କାଗଜପତ୍ର ପାଇଁ ସରକାର 3 ମାସ କୋହଳ କଲେ ନିୟମ, ସଚେତନ ବି କରାଗଲା, ତଥାପି ଲୋକେ କିଛି ଶିଖିପାରିଲେନି। ଏହାକୁ ଲୋକଙ୍କ ମାନସିକତା କହିବା ନା ଅବହେଳା? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।